ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି। ତ ଆଜି ଆଗରପଡ଼ାରେ ଆମେ ଆଜି ଅଛୁ। ଆଜିକି 3 ଦିନ ହେଇଗଲା ପ୍ଲେ ଚାଲିଛି ଆଗରପଡ଼ା, ଭଦ୍ରକ ଆଗରପଡ଼ାରେ ଆମେ ଅଛୁ। ତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଭାବିଲି ଆଜି କ'ଣ ଅଛି ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେବି, କ'ଣ ମାନେ କ'ଣ କହିବି ମୋ ଫ୍ରେଣ୍ଡମାନଙ୍କୁ। ଆଉ ସମସ୍ତେ ଖାଲି ଅପେକ୍ଷା କରିଛନ୍ତି, ଦିଦି କ'ଣ ଆଗରପଡ଼ାରେ ତୁମ ଅଛ? ନିଶ୍ଚିତ ଭାବେ ମୁଁ ଆଗରପଡ଼ାରେ ହିଁ ଅଛି। ତ ଆପଣମାନଙ୍କୁ ଆଉ କ'ଣ କହିବି? ତ ଆଜି ଆକ୍ଚୁଆଲି କଥା କ'ଣ କି, ମୋ ମାନେ ଜେଜେମା ଯେ ଏକ୍ସପାର୍ଟ କରିଛନ୍ତି, ମାନେ ମୋ ଶାଶୁଙ୍କର ଶାଶୁ ଯିଏ, ସେ ଏକ୍ସପାର୍ଟ କରିଯାଇଛନ୍ତି। ମାନେ ବୟସ ହେଇଯାଇଥିଲା ଅଲରେଡ଼ି ତାଙ୍କୁ, 100 କେତେ ବର୍ଷ ହେଇଯାଇଥିଲା ସେ ବଞ୍ଚିଥିଲେ, 100, ହଁ 100 ବୋଧେ, 100 ପାଖାପାଖି ମୋତେ ଯାହା ଲାଗୁଛି। ତ ଆପଣମାନେ ଜାଣିଥିବେ, ମୁଁ ତାଙ୍କ ସାଙ୍ଗରେ ଭିଡ଼ିଓ ବି ବନେଇଥିଲି, ତାଙ୍କୁ ଦେଖିଥିବେ। ତ ସେ ବାକି ସେ ନଷ୍ଟ ହେଇଯାଇଛନ୍ତି। ତ ଭାବିଲି ତାପରେ କାମ ଆସୁଛି, ତ ଆଗକୁ ନିହାତି ଭାବେ ଯିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆଜି ଯାଇଥିଲୁ ଆମେ ମାର୍କେଟିଂ କରିବାକୁ। ତ ଆଗରପଡ଼ାରେ ଗୋଟେ ଲୁଗା ଦୋକାନକୁ ଯାଇଥିଲୁ। ସେ ଲୁଗା ଦୋକାନ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ସନ୍ଧ୍ୟାବେଳେ ମାର୍କେଟ ଟିକେ ବୁଲୁଥିଲୁ। କ'ଣ କ'ଣ ସବୁ ମାର୍କେଟିଂ କଲି ଆଜି, ମ୍ୟାଡ଼ାମ୍ କ'ଣ ସବୁ ମାର୍କେଟିଂ କଲେ, ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତା ପୂର୍ବରୁ ମୁଁ କଥା କହିବି, ଗୋଟେ ବଢ଼ିଆ କଥାଟେ କହିବି ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ଖାଲି ପଚାରୁଛନ୍ତି, ମ୍ୟାଡ଼ାମ୍ କେଉଁ ପଟରେ? ଓ ସମସ୍ତେ ପ୍ରାୟ ଜାଣିଛନ୍ତି ମୁଁ ଯାତ୍ରା ସ୍ୱର୍ଣ୍ଣମହଲରେ ହିଁ ଅଛି। ତ ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ କହୁଛି। ତ ବାକି ମୁଁ ଯାତ୍ରା ସ୍ୱର୍ଣ୍ଣମହଲରେ ହିଁ ଅଛି। ଆଉ ଆପଣମାନେ ତ ସମସ୍ତେ ଦେଖୁଥିବେ ମୋ ମାନେ ଭିଡ଼ିଓ। ଅବଶ୍ୟ ମୁଁ କରିବା ଟିକେ କମ୍ କରିଦେଇଛି ଆଇଡ଼ିରେ, ତଥାପି ବାକି ଯେତେବେଳେ ମୋତେ ସମୟ ମିଳୁଛି ମୁଁ କରୁଛି। ଆଉ ଏଠି ବହୁତ ଅସୁବିଧା, ମାନେ କ'ଣ କହିବି, ରୁମ୍ ଫୁମ୍ ବହୁତ ପ୍ରୋବ୍ଲେମ୍ ହିଁ ହେଇଛି ଆସିବାର ପାଇଁ। ଆଉ ତ ଚାଲିଛି ଏମିତି। ତ ଦେଖି ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଆରମ୍ଭ ହେଇଗଲାଣି, ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମାର୍କେଟିଂ କରିକି ଆଣିଛି। ଚାଲନ୍ତୁ। ଆହୁରି ବି କିଛି ଭିଡ଼ିଓ ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି। ମାନେ ଏଠି ଯେଉଁ ଅସୁବିଧା ସକାଶେ ଯେଉଁ ବେଶରେ ମାନେ ଗୋଟେ ଖୁସି ମଜାରେ ବାଇକ୍ରେ ଗାଧେଇ ଯିବାଟା ଗୋଟେ ଅଲଗା ମଜା। ତ ବାଲ୍ଟି ଗୋଟେ ଧରି କଳାକାରମାନେ ତ ଚାଲିଲେ ଗାଧେଇବା ପାଇଁ। ଏଠି ତ ବହୁତ ଅସୁବିଧା, ଗାଧୁଆ ପାଧୁଆ ପାଇଁ ବହୁତ ଅସୁବିଧା, ରୁମ୍ ପାଇଁ ବି ଭାରି ପ୍ରୋବ୍ଲେମ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ପୁରା ଭରପୁର ହେଇକି ମନୋରଞ୍ଜନ ଅଛି। ହସିବେ ଯେତିକି, ମନ ଦୁଃଖ କରିବେ ବି ସେତିକି। ଆଉ ମୁଁ କହିଦେବି ଏତିକି କଥା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ବ୍ଲଗ୍ ତ ଏମିତି ହିଁ କରିବା, ନର୍ମାଲ ଘର ଯେମିତି ଆମେ ଯାହା ବି କରୁଛନ୍ତି, ନର୍ମାଲ କ'ଣ କରୁଛନ୍ତି କ'ଣ ନାହିଁ, ତ ନିଶ୍ଚୟ ଦେଖିବା। ତ ବାକି ତ ଆପଣମାନେ ଭଲ ଭାବେ ଜାଣିଥିବେ, ଆମର ନୀତିଦିନିଆ କାମ ହେଉଛି ତ ସେଇଆ, ଆମେ ଶୋଇବୁ ଦିନରେ ଆଉ ଉଠିଲା ବେଳକୁ 1 2ଟା ବାଜିବ। ତ ବାକି ଗାଧୁଆ ପାଇଁ ଗୋଟେ ଭଲ ସ୍ପେସ୍ ଥିବା ଦରକାର। ତ ଆମେ 2 ଜଣ ଯାକ, ମାନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଇଥିଲୁ ଗାଧେଇବାକୁ। ତ କେମିତି ଗାଧେଇବାକୁ ଯାଇଥିଲୁ, କେଉଁ ବେଶରେ, ଆପଣମାନେ ଦେଖନ୍ତୁ ଆଉ ହସିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓରେ କିଛି ଭୁଲ ଭଟକା ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଚାଲନ୍ତୁ।
ଆମେ ବର୍ତ୍ତମାନ ଆଗରପଡ଼ା ମାର୍କେଟ ବୁଲୁଛୁ। ତ ଲେଡ଼ିସ୍ ଟେଲର ଆସିଲୁ। ତ ସନ୍ଧ୍ୟାବେଳେ ଟାଇମ୍ରେ ଏଠି ଆଗରପଡ଼ାରେ ପଡ଼ିଛି ମାର୍କେଟ, ଆମେ ବୁଲୁଛୁ। ଆପଣମାନେ ଦେଖନ୍ତୁ। ବାକି ଏଠି ଗୋଟେ ଲୁଗା କିଣିବାର ଅଛି। ତ ବାକି କିଛି ଶାଢ଼ୀ ନେବାର ଥିଲା, ଆସିଥିଲୁ। ତ ଶାଢ଼ୀ ବି ପସନ୍ଦ ହଉନି, ଦେଖିବା। ଇଏ କେତେ ଅଛି?
କଣ କଲା? ସେଇଟା ଦେଖୁନ। ଏଇଟା ଦେଖ, ଗ୍ରୀନଟା। ହଁ, ଏଇଟା ଏଇ ଗ୍ରୀନଟା, ଏଇ ଗ୍ରୀନଟା। ୟାର କ'ଣ କ'ଣ କଲର୍ ଅଛି? ତିନିଟା ନେଇଯାଉନ, ତିନିଟା ନେଇଯାଉନ, ତିନିଟା ଭଲ ଲାଗିବ। ତିନିଟା ନେଇଯାଅ। ଏଇଟା ଦେଖ, ଏ ଗ୍ରୀନଟା, ଏଇଟା ଆଉ ସେଇଟା। ନେଇଯାଅ, ଏଇଟା ଦିଅ। ଏଇଟା ନାହିଁ, ଏଇଟା ଗୋଟେ ନିଅ। ହଁ, ସେଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ। ଆରେ ନଉନ। ହଁ, କେତେ ଭାଇ?
ସିଏ କୁଆଡ଼େ ଗଲେ କାଇଁ ଜଣା ପଡୁନାହାନ୍ତି। କିଏ କୁଆଡ଼େ ଗଲେ? କ'ଣ ଗାଧୁଆ ପାଧୁଆ ହବନି କି ଆଜି? ତ ବାକି ଆମେ ଏଇଠି ଅଛୁ। ତ ଆପଣମାନେ ଦେଖୁଥିବେ, ଏଠି ଟ୍ରେନ୍ ପାଖରେ ପୁରା ଟୋଟାଲି ଏଇଠି ବସିକି କଥା ହଉଛନ୍ତି। ଇଏ ହିରୋ ଆଉ ଜିରୋ ଏଠି କ'ଣ? ହାଏ। ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ଲୋକଟା ସବୁବେଳେ ପାସ୍ କରିବ। ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ଲୋକଟା ସବୁବେଳେ ପାସ୍ କରିବ। ତ ଆମେ ଆଗରପଡ଼ାରେ ଅଛୁ ଆଜି। ଆପଣମାନେ ଦେଖୁଥିବେ, ଏଇ ଜାଗାରେ ଆମେ ଅଛୁ। ତ ବାକି ଟେଣ୍ଟଟା ଏଇଠି ଆମର। ତ ବର୍ଷା ହେଇଛି, ଟିକେ ଟିକେ ଖରା ହେଇଛି। ମେସ୍ରେ ଖାଇବା ପୁରା ରେଡ଼ି ହେଇଗଲାଣି। ତ 12ଟା ବାଜିଲାଣି, ମୁଁ ତ ଗାଧେଇନି, ମୁଁ ତମେ ଗାଧେଇ ଯାଉଛି। କ'ଣ ବସିକି ଗପୁଛନ୍ତି? କ'ଣ ଡିସ୍କସନ୍ ଚାଲିଛି ତମ ଭିତରେ ବୋଧେ?